ସମଗ୍ର ଓଡ଼ିଶା ରାଜ୍ୟ ବିଭିନ୍ନ ଜିଲ୍ଲା ସମେତ ଦେଶର ଏକାଧିକ ରାଜ୍ୟରେ କାୟା ବିସ୍ତାର କରି ଡକାୟତି ଘଟଣା କରୁଥିବା ବହୁ ଚର୍ଚ୍ଚିତ ମୋଟୁ ପତଲୁ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଏଥିସହ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଏକଲାଲକୁ ଗିରଫ କରାଯାଇଛି। ଏହାସହ ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇ ଗୋଟି ମେଗାଜିନ୍, ବିଭିନ୍ନ ମାରଣାସ୍ତ୍ର ସମେତ ଜୀବନ୍ତ ଗୁଳି ଓ ଡକାୟତି ଘଟଣାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଉଦ୍ଧାର କରାଯାଇଛି। ଏହି ମୋଟୁ ପତଲୁ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ ପକ୍ଷରୁ ନିକଟରେ ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରେ ହୋଇଥିବା ଏକ ଲୁଟ୍ ଘଟଣା ସାମିଲ ଥିଲା। ତେବେ ମୋଟୁ ପତଲୁ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ନାମରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 39 ଗୋଟି ଅପରାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ତେବେ ପୋଲିସ ମୋଟୁ ପତଲୁ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତକୁ ଦିଲ୍ଲୀରୁ ଗିରଫ କରିଥିବା ନେଇ ଏସ୍ପି ମୁକେଶ କୁମାର ଭାନୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟ ଅଭିଯୁକ୍ତ ନିଜ ଗ୍ୟାଙ୍ଗ ସହ ପ୍ଲାନ୍ରେ ଆସି ବିଭିନ୍ନ ଅଞ୍ଚଳରେ ଥିବା ଘରେ ଭଡ଼ା ରହି ସୁଯୋଗ ଦେଖି ଡକାୟତି କାଣ୍ଡ କରି ଫେରାର ହୋଇଯାଇଥିଲା।
ଏଇ ଯୋଉ କ୍ଷେତରାଜପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା 20/4ରେ, ତା ଆଗରୁ ପୂର୍ବରୁ ବି ସେ ଯୋଉ ଗ୍ୟାଙ୍ଗ ଅଛି ସେ ବର୍ଗଲରୀରେ ଏକ୍ସପର୍ଟ, ସ୍ପେଶାଲି ଡେ ବର୍ଗଲରୀ ସେ ବହୁତ ଏକ୍ସପର୍ଟ। ସେ ଯୋଉ ମେନ୍ କ୍ରିମିନାଲ ଅଛି, ତାର ମାଷ୍ଟର ମାଇଣ୍ଡ, ତାର ନାମ ଅଛି ମହମ୍ମଦ ଅଖଲାକ। ସେ ପାଖାପାଖି ତାଙ୍କ ବୟସ ହେବ 50 ବର୍ଷ। ସେ 92 ମସିହାରୁ ସେ କ୍ରିମିନାଲରେ ଇନଭଲ୍ଭ ଅଛି, ବର୍ଗଲରୀ ସ୍ପେଶାଲି। ତାପରେ ତାଙ୍କ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଅଛି, ସେଇ ରାଜସ୍ଥାନରେ କେସ୍ କରୁଛନ୍ତି, ଦିଲ୍ଲୀରେ କେସ୍ ଅଛି ତାଙ୍କ ନାମରେ, ମେରଠରେ, ଦେହରାଦୁନରେ। ତାପରେ ଆମେ ଓଡ଼ିଶା ଷ୍ଟେଟ୍ରେ ବି ସେ ରିସେଣ୍ଟଲି 11ଟା କେସ୍ କରିଛନ୍ତି। ତା ଭିତରୁ ତାଙ୍କୁ ଚାରିଟା କେସ୍ ବରଗଡ଼ ଟାଉନରେ, ତିନିଟା ସମ୍ବଲପୁରରେ, ଦୁଇଟା ଝାରସୁଗୁଡ଼ାରେ, ଦୁଇଟା ତାକୁ ରାଉରକେଲାରେ, ସେ ବି ଛେନ୍ ଥାନାରେ ବି ସେ କ୍ରିମିନାଲ କରିଛନ୍ତି। ତାର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ୱେପନ୍ ସବୁ ଥରେ ନିଜ ସାଥିରେ ରଖୁଛନ୍ତି और ସେ କ୍ରାଇମ୍ରେ ଏକ୍ସପର୍ଟ ହେଇକି 92 ମସିହାରୁ ଏବେ ଏତେ ଏକ୍ସପର୍ଟ ହେଇଗଲା କି ସେ ଯୋଉଠି ବି ଲୋନଲି ହାଉସ୍ ଦେଖିବ, ଲୋକ ଦେଖିବ, ତାକୁ ଇମିଡ଼ିଏଟଲି ସେ ବ୍ରେକ୍ କରିବ। ବ୍ରେକ୍ କଲା ପରେ ଯୋଉଟା ବି ଆଲମିରା, ଗୋଦରେଜରା ଯୋଉ ବି ତାଙ୍କ ଏତେଟା ଏକ୍ସପିରିଏନ୍ସ ହେଇଗଲା, ସେ ଜାଣିପାରିବେ କି କୋଉ ଘରେ ଲୋକମାନେ କୋଉଠି ଜିନିଷପତ୍ର ରଖିପାରିବେ। ଇମିଡ଼ିଏଟଲି ସେଟା ସେ ଯିବ, ତାକୁ କଟରରେ କାଟିଦେବ और ୱିଦିନ୍ 5 ଟୁ 10 ମିନିଟ୍ସରେ ସେ କ'ଣ କରୁଛି, ନିଜର ଏକ୍ଜିକ୍ୟୁସନ୍ କରିଦେଉଛି। ତାପରେ ତାଙ୍କ ସାଙ୍ଗରେ ଯେଉଁ ଲୋକ ଅଛନ୍ତି, ଅନ୍ୟ ଦୁଇଟା ଲୋକ ଓର ଅଛନ୍ତି, ସେ ମେରଠ ଏରିଆରେ ବୁଲୁଛନ୍ତି। ସେ ଖବର ପାଇକି ଅଛି ମେନ୍ଟା ଏକ୍ୟୁଜ୍କୁ ଆମେ ଧରି ଦେଇଛୁ। ତାଙ୍କ ପାଖରୁ ଆମେ ଗୋଟେ 7 mm ପିଷ୍ଟଲ ମିଳିଛି, 12ଟା ଲାଇଭ୍ ଏମ୍ୟୁନେସନ୍ ମିଳିଛି, ଗୋଟେ ଆପାଚେ ବାଇକ୍ ମିଳିଛି, ଯେ ଆପାଚେ ବାଇକ୍ ଝାରସୁଗୁଡ଼ାରେ ଚୋରି ହେଇଥିଲା। ଆମେ ଝାରସୁଗୁଡ଼ା ଏସ୍ପି ସାଙ୍ଗରେ ଏବେ କଥା କରିକି ତାକୁ କନଫର୍ମେସନ୍, ଯେତେଟା ଇଣ୍ଟ୍ରୋଗେସନରେ ଜଣାପଡ଼ିଛି ସେ ବାଇକ୍ ଝାରସୁଗୁଡ଼ାରେ ଚୋରି ହେଇଥିଲା। ତାପରେ ଅଦର ଯେଉଁ ଜିନିଷ ଅଛି ତାଙ୍କ କଟର ବଟର ସେ ଆମ ସବୁ ରିକଭରି କରିଛି। ବାକି ଦୁଇଟା ଓର ଏକ୍ୟୁଜ୍ ଅଛି, ତାଙ୍କ ବି ଚେଷ୍ଟା ଚଲାଉଛି ଧରିବା ପାଇଁ। ଏଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ।
ସାର୍, ଗୋଟେ ଆସୋସିଏଟ୍ ଥିଲା ପତଲୁ ବୋଲି କୁହାଯାଏ, ଗୋଟେ ଫେମସ୍ ଥିଲା ମୋଟୁ ପତଲୁ ଲୋକାଲି କୁହାଯାଉଥିଲା ସାର୍।
ତାକୁ ଦେଖନ୍ତୁ, ଆମ CCTV କ୍ୟାମେରାରେ ବି ସେ ଅଛି। ତା ଗ୍ୟାଙ୍ଗ କା ନାମ ବି ଏମିତି କୁହାଯାଉଛି ମୋଟୁ ପତଲୁ। ତ ଆମେ ଆରେଷ୍ଟ, ତାକେ ବି ବହୁତ ଶୀଘ୍ର ସେ ବି ଆରେଷ୍ଟ ହେବ।
କୋଉଠି ରହିକି
ସେମାନେ ସମ୍ବଲପୁରରେ ଚଲେଇଥିଲେ ତାଙ୍କର?
ସେ ଆସିବେ, ଫ୍ଲାଇଟ୍ରେ ଆସିବେ।
ଫ୍ଲାଇଟ୍ରେ ଆସିବେ, ଫ୍ଲାଇଟ୍ରେ ଆସୁଥିଲେ।
ସେ ଦିଲ୍ଲୀରୁ ଆରେଷ୍ଟ ହେଇଛି, ଦିଲ୍ଲୀରୁ ଆରେଷ୍ଟ ହେଇଛି।
କୋଉଠି ରହିକି କାରନାମା ଚଲଉଥିଲା? କୋଉଠି ରହିକି କାରନାମା ସବୁ ଚଲଉଥିଲା?
ନାଇଁ, ସେ ପାର୍ଟିକୁଲାର ଆସିବେ, ଗୋଟେ ଲୋନଟା ଏଟା ଗୋଟେ ଘର ନେଇଥିଲେ ସେ ଭାଡ଼ାରେ, ସ୍ପେଶାଲି ମୋତିଝର ସୁନାପଲ୍ଲୀ ଏରିଆରେ। और ସେଟାରୁ ଆମେ ଘରୁ ବି ତାକେ ଏବେ ଯୋଉ ଅଛି ସେ ପିଷ୍ଟଲଟା ରିକଭରି ହେଇଛି। ତାର 12ଟା ଲାଇଭ୍ ଏମୁନେସନ୍, କିଛି ଛୋଟ ମୋଟା ଚାନ୍ଦିର ସିକ୍କା ବି ଯୋଉ ପାଇଛି। ସେମାନେ ଏଟା ଯୋଉଠି କ୍ରାଇମ୍ କରିବେ ସେଟା ରହିବେ और ଇମିଡ଼ିଏଟଲି ଯୋଉ ତାପରେ ସ୍ପୋଟ ଛାଡ଼ିଦେବେ। ସ୍ପୋଟ ଛାଡ଼ିଦେଲା ପରେ ତାର ଯୋଉ ଜିନିଷଟା ଅଛି ତାକୁ ବିକ୍ରି କରିକି ପୁନଃ ସେ ଅନ୍ୟ ଷ୍ଟେଟକୁ କ୍ରାଇମ୍ କରିକି ତାପରେ ପୁନଃ ବୁଲିକି ଆସିବେ। ତ ନା, ବର୍ଗଲରୀ ସେ ଏକ୍ସପର୍ଟ ଅଛି।
କେବଳ ସେ ବର୍ଗଲାରୀ କରୁଥିଲା କି ଅଲଗା କଣ?
ତାକୁ ମେନ୍ ହେଉଛି କି ଯୋଉଠି କ୍ୟାମେରା ୱାମେରା ନ ଥାଉଛି, ଯୋଉଠି ଲୋନଲି କରିଥାଉଛି ୟା ଯୋଉଠି ଖରା ଟାଇମ୍ରେ, ସ୍ପେଶାଲି 11-12 ବଜେ ଯୋଉ ଟାଇମ୍ରେ ଖରା ହେଉଛି, ସେ ଏକ୍ସପର୍ଟ ଅଛି ସେ କାମରେ। ମାନେ ତାର ଏତେ ସିକ୍ସ ସେନ୍ସ ଅଛି ଭଲରେ କି କୋଉଟା ହାତ ମାରିବ ତ ଠିକ୍ ରହିବ।
ସାର୍, ଫ୍ଲାଇଟ୍ ଯିବା ଆସିବା କରୁଥିଲା କି?
ଫ୍ଲାଇଟ୍ରେ ଯିବା ଫ୍ଲାଇଟ୍ରେ ଯିବା ଆସିବା।
ହଁ, ମତଲବ ଇମିଡ଼ିଏଟଲି ସ୍ପଟଟା ଛାଡ଼ି ଦେଉଛି। ତ ସେ ଡିଫରେଣ୍ଟ ପାର୍ଟରୁ କେବେ ଭୁବନେଶ୍ୱର ଆସିବେ, କେବେ ଝାରସୁଗୁଡ଼ାରେ ଆସିବେ, କେବେ ସମ୍ବଲପୁର ଏରିଆ ଆସିବେ। ସେ ତଦନ୍ତରେ ପାର୍ଟ ଚାଲିବ ତାକେ और ଡିଟେଲ और ଆମେ କହିପାରିବୁ। ବଟ୍ ଏଇଟା ଇଣ୍ଟର ଷ୍ଟେଟ୍ ଅଛି, ତାର ଏକ୍ସପର୍ଟ ଅଛି। ଏଇଟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାକୁ 28 କେସ୍ ଅନ୍ୟ ଷ୍ଟେଟ୍ରେ ଅଛି और 11 କେସ୍ ଆମ ପାଖରେ ଅଛି। ତାଙ୍କ ଅଲମୋଷ୍ଟ 45 କେସ୍ଟା ହେଇଯାଇଛି।
ସାର୍, ଇଏ
ଯୋଉଠି ରିପୋର୍ଟିଂ ହେଇଥିବ ଅନ୍ୟ ନାମରେ, ତ ମିଲାକି 40-50 କେସ୍ और ହେଇପାରେ ତାଙ୍କ ନାମରେ।
ନମ୍ବର ପ୍ଲେଟ୍ ଗୁଡ଼ା କ'ଣ ଫେକ୍ ନମ୍ବର ୟୁଜ୍
ଫେକ୍ ନମ୍ବର ପ୍ଲେଟ୍ ୟୁଜ୍ କରୁଛନ୍ତି।
ସାର୍, ଇଏ ଅଣ୍ଡର କେତେ ପିଲା କାମ କରୁଛନ୍ତି?
ଗିରଫ କରାହେଇଛି ଆଉ କେତେ ଜଣ ପଳେଇଛନ୍ତି?
ଇଏ ଅଣ୍ଡର କିଛି
ନାଇଁ, ତ ତିନିଟା ଲୋକର ଅଛି। ମେନ୍ ଯୋଉ ମାଷ୍ଟର ମାଇଣ୍ଡ ଅଛି, ଯୋଉ ଅନ୍ୟ ଲୋକଙ୍କୁ ଏକ୍ୟୁଜ କରୁଛନ୍ତି, ସେଟାକୁ ଆମେ ଧରାଯାଇଛି ମୋହମ୍ମଦ ଅଖଲାକ। ବାକି ବି ଲୋକ ଖୁବ ଶୀଘ୍ର ଧରାଯିବେ।
ଲୋକାଲ
ସମ୍ବଲପୁର ପୋଲିସ ଟିମ୍ ଯାଇକି ଦିଲ୍ଲୀରୁ ଆରେଷ୍ଟ କଲେ?
ହଁ, ସମ୍ବଲପୁର ପୁଲିସ ଟିମ୍ ଖୋଜା ଖୋଜି କରିକି ତାକୁ ଆଗରୁ ବି ଆମେ ବହୁତ ଏଫର୍ଟ ନେଇଥିଲୁ, ସେ ସମୟ ହେଲେନି। ଲେକିନ ପର୍ଟିକୁଲାର ଆମ ଟିମ୍ ଯାଇକି ସେଟା 8-10 ଦିନ ରହିକି ଖୋଜା ଖୋଜି କରିକି ତାପରେ ପ୍ଲାନ୍ କରିକି ଆଣିଛୁ।
ସାର୍, ଲୋକାଲ ଲୋକାଲ ଲୋକ ୟା ସହିତ
ସମ୍ବଲପୁର ପୋଲିସ। ନାଇଁ, ଲୋକାଲ ଲୋକକୁ ଜାଣିନଥିଲା କି ସେ ଏ କାମ କରୁଛନ୍ତି।